ମୁମ୍ବାଇ କ୍ରାଇମବ୍ରାଞ୍ଚ ସହରରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସର ତଦନ୍ତରୁ ଏକ ବଡ଼ ଖୁଲାସା ହୋଇଛି, ଯେଉଁଥିରେ ବାଂଲାଦେଶୀମାନଙ୍କୁ ବେଆଇନ ଭାବେ ଭାରତ ଆଣିବା ପାଇଁ ଏକ ରେଡ୍ ଚାର୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏଥିରେ ଅଲଗା ଅଲଗା ମାର୍ଗ ପାଇଁ ଭିନ୍ନ ଭିନ୍ନ ରେଟ୍ ମଧ୍ୟ ରହିଛି। ମହାରାଷ୍ଟ୍ରର ଭରରେ ଏଟିଏସ୍, ମହାରାଷ୍ଟ୍ର ପୋଲିସ ଏବଂ ମୁମ୍ବାଇ କ୍ରାଇମବ୍ରାଞ୍ଚ ମିଳିତ ଭାବେ ବେଆଇନ ଭାବେ ବସବାସ କରୁଥିବା ବାଂଲାଦେଶୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗତକାଲି ଘାଟକୋପରେ ପୋଲିସ 13 ଜଣ ବେଆଇନ ବାଂଲାଦେଶୀଙ୍କୁ ଗିରଫ କରିଥିଲା। ସେହିପରି ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଶାଖା ଦ୍ୱାରା 7 ଜଣ ବାଂଲାଦେଶୀ ନାଗରିକ ଗିରଫ ହୋଇଥିଲେ। ତେବେ ମୁମ୍ବାଇର ଚାର୍ନି ରୋଡ ଷ୍ଟେସନ ନିକଟରୁ ମଧ୍ୟ ଜଣେ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ଏହି ବ୍ୟକ୍ତି 1994 ମସିହାରୁ ମୁମ୍ବାଇରେ ରହିଆସୁଛନ୍ତି। ତାଙ୍କ ନାମ ହେଉଛି ମୋହମ୍ମଦ ଇଦ୍ରିସ୍। ମୁମ୍ବାଇରେ ସେ ନାମ ବଦଳାଇ ଜୋସିମୁଦ୍ଦିନ ବିଶ୍ୱଦେବନ ନାମରେ ରହୁଥିଲେ। ଗିରଫ ହୋଇଥିବା ବାଂଲାଦେଶୀଙ୍କ ଅନୁସନ୍ଧାନ ବେଳେ ପୋଲିସ ଏକ ରେଡ୍ କାର୍ଡ ବିଷୟରେ ସୂଚନା ପାଇଥିଲା, ଯେଉଁଥିରେ ବାଂଲାଦେଶୀଙ୍କୁ ଭାରତ ଆଣିବାକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ତାର ବିବରଣୀ ରହିଛି। କ୍ରାଇମବ୍ରାଞ୍ଚ ସୂତ୍ର ଅନୁଯାୟୀ ଅଭିଯୁକ୍ତମାନେ ମାଲବା, 24 ପାରଗାନା, ମୁର୍ଶିଦାବାଦ, ଦିନେଶପୁର ଏବଂ ଚାପଲି ନବାବାଦଗଞ୍ଜ ଭଳି ଅଞ୍ଚଳରୁ ଭାରତରେ ପ୍ରବେଶ କରୁଛନ୍ତି। ଏହି ବାଂଲାଦେଶୀମାନଙ୍କୁ ଭାରତ ଆଣିବା ପାଇଁ ଦଲାଲମାନଙ୍କର ଏକ ରେଡ୍ ଚାର୍ଟ ରହିଛି, ଯେଉଁଥିରେ ଅଲଗା ଅଲଗା ମାର୍ଗରେ ବେଆଇନ ଭାବେ ପ୍ରବେଶ କରିବାକୁ ଭିନ୍ନ ଭିନ୍ନ ରେଟ୍ ରହିଥିବା ଦାବି କରାଯାଇଛି। ସୂଚନା ମୁତାବକ, ପାହାଡ଼ିଆ ରାସ୍ତା ଦେଇ ଭାରତରେ ପ୍ରବେଶ କରିବାକୁ ହେଲେ ଦଲାଲମାନଙ୍କୁ 7ରୁ 8 ହଜାର ଟଙ୍କା ଦେବାକୁ ପଡ଼ିଥାଏ, କାରଣ ଏହି ମାର୍ଗ କମ୍ ବିପଦପୂର୍ଣ୍ଣ ହୋଇଥାଏ। ସେହିଭଳି ଜଳ ମାର୍ଗ ଦେଇ ଆସିବାକୁ 2ରୁ 4 ହଜାର ଟଙ୍କା ଦେବାକୁ ପଡ଼େ। ଜଳମାର୍ଗ ସବୁଠାରୁ କଷ୍ଟକର ହୋଇଥିବାରୁ ଏହାର ରେଟ୍ କମ୍ ରହିଥାଏ। ତେବେ ଯଦି ସେମାନେ ବିନା ବିପଦରେ ଭାରତକୁ ଆସିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଦଲାଲମାନଙ୍କୁ ପାଖାପାଖି 12ରୁ 15 ହଜାର ଟଙ୍କା ଦେବାକୁ ପଡ଼ିଥାଏ, ଯେଉଁଥିରେ ସେମାନଙ୍କୁ ରାସ୍ତା ମାଧ୍ୟମରେ ଭାରତକୁ ଅଣାଯାଇଥାଏ। କେବଳ ସେତିକି ନୁହେଁ, ବାଂଲାଦେଶୀମାନେ ଭାରତରେ ପ୍ରବେଶ କରିବା ପରେ ଭାରତୀୟ ଦଲିଲ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଦଲାଲମାନଙ୍କର ଏକ ରେଡ୍ କାର୍ଡ ରହିଛି। ଏଥିରେ ଦଲାଲଙ୍କ ସାହାଯ୍ୟରେ ଆଧାର କାର୍ଡ ତିଆରି କରିବାକୁ 2000 ଟଙ୍କା ଦେବାକୁ ପଡ଼ିଥାଏ। ତାପରେ ସେମାନଙ୍କୁ ଆଉ କେହି ବାଂଲାଦେଶୀ ବୋଲି ଜାଣିପାରିବେ ନାହିଁ ଏବଂ ସେମାନେ ଭାରତର ଯେକୌଣସି ଜାଗାକୁ ମଧ୍ୟ ଯାଇପାରିବେ। ପୋଲିସର ସୂଚନା ଅନୁସାରେ ଜଣେ ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଜଳପଥ ଅତ୍ୟନ୍ତ ବିପଜ୍ଜନକ ଏବଂ କୁମ୍ଭୀର ଏବଂ ବେଙ୍ଗଲ ଟାଇଗରଙ୍କର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅନେକ କ୍ଷେତ୍ରରେ ବେଆଇନ ବାଂଲାଦେଶୀ ଯେଉଁମାନେ ଜଳ ମାର୍ଗ ଦେଇ ଭାରତକୁ ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।